କୋବି ଠିକ ଲାଗୁଛି କୋବି? ଆଜ୍ଞା। ସୋ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଗଲୁଣି, ନାସିକ ଭିତରେ ପଶି ସାରିଲୁଣି। ତ ଏଠି ଲଞ୍ଚ ଟାଇମ୍ ହେଇଗଲାଣି, ଯେହେତୁ ଖାଇବାକୁ ବସିଥିଲୁ ଜାଣିପାରିଲୁନି, ଯେହେତୁ ଜୋର ଭୋକ କରୁଥିଲା, ତ ସମସ୍ତେ ସେଇଠି ଖାଇଦେଇକି ଏବେ ଆଗକୁ ବାହାରୁଛୁ। ଆଉ ରାଇସ୍ ଚାଟ୍ ଦେଖିକି ଜାଣିପାରୁଥିବେ ଯେ ରାଇସ୍ର ରେଟ୍ କେତେ ହାଇ ଅଛି ଏଠି। ଆମର ସେଠି କେତେ ଭାତ ନଷ୍ଟ ହେଉଛି ସେଇ ଅନୁସାରେ। ତ ଫ୍ରେଣ୍ଡସ୍, ଭାତ କେହି ନଷ୍ଟ କରନ୍ତୁନି। ଆମେ ନାସିକ ଭିତରେ ପଶିଗଲୁଣି, ଏବେ ବାହାରୁଛୁ। ଭାଇନା, ଏବେ କୋଉଠି, कहाँ पर जाएंगे? मुक्तिधाम। तो अभी हम लोग मुक्तिधाम चल रहे हैं। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଛୁ ନାସିକର ମୁକ୍ତିଧାମ ମନ୍ଦିରରେ। ଦେଖନ୍ତୁ, ଆମେ ଏବେ ବ୍ୟାକ୍ ସାଇଡ୍ରେ ଅଛୁ, ଆଗକୁ ଯାଉଛୁ। बोलो। अंदर राम का मंदिर है, राम जी का मंदिर है, पूजा हुआ। अंदर राम जी का मंदिर है। ସୋ ଫ୍ରେଣ୍ଡସ୍, ଏ ହେଉଛି ମୁକ୍ତିଧାମ ମନ୍ଦିର, ରାମ ମନ୍ଦିର ଇଏ ନାସିକରେ। ଯେମିତି ଦେଖିଲେ, ମନ୍ଦିର ଭିତରେ ଫଟୋଗ୍ରାଫି, ଭିଡ଼ିଓ ଏସବୁ କିଛି ଆଲାଉ ନାହିଁ। ସେଥିପାଇଁ ଆମେ ଏବେ ମୋବାଇଲ ରଖିବୁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବୁ। ସୋ ଫ୍ରେଣ୍ଡସ୍, ବହୁତ ବଡ଼ ମନ୍ଦିର। ସୋ ଫ୍ରେଣ୍ଡ, ସବୁଠାରୁ ବଡ଼ କଥା ହେଉଛି ଆମ ଓଡ଼ିଶା ପୁରୀ ଜଗନ୍ନାଥଙ୍କର ମୂର୍ତ୍ତି ବି ଏ ମନ୍ଦିର ଭିତରେ ଅଛି। ଜଗନ୍ନାଥଙ୍କୁ ବି ଆ ଭିତରେ ସ୍ଥାନ ଦିଆଯାଇଛି।
जिला परिषद यहीं पे है क्या? ये सुपर स्पेशलिटी हॉस्पिटल क्या है यहाँ पे बड़ा?
सिटी।
हाँ।
City hospital.
अच्छा, सिटी हॉस्पिटल।
गोदावरी।
अच्छा, गोदावरी।
इसी में ये होता है ना, क्या बोलते हैं आप, कुंभ मेला।
ତ ଫ୍ରେଣ୍ଡସ୍, ଏ ଜାଗା ହିଁ ହେଉଛି ପଞ୍ଚବଟୀ। ତ ଏଠି ଆହୁରି ଆଖପାଖରେ ବହୁତ ମନ୍ଦିର ଅଛି। ଆମେ ଏବେ ଅଟୋ ଟ୍ରାଏ କରୁଛୁ, ଯଦି ଆମକୁ ମିଳିଗଲା ତ ଆମେ ନେଇକି ଯିବୁ। ସୋ ଫ୍ରେଣ୍ଡସ୍, ଏ ଗୋଦାବରୀ ନଦୀ ପଞ୍ଚବଟୀ ପାଖରେ। ଓ କି ସୁନ୍ଦର ଭ୍ୟୁ ହେଇଛି, କେତେ ସୁନ୍ଦର ଦେଖାଯାଉଛି।
ଦେଖିଲ, ଛୋଟ ଛୋଟ ଶିବଲିଙ୍ଗ ବି ଅଛି। ଆରେ ବାह, କେତେ ସୁନ୍ଦର ସିଟି ଏଇଟା, ଦେଖନ୍ତୁ ଆପଣମାନେ।
ଆମେ ଆକ୍ଚୁଆଲି ସାଙ୍ଗମାନେ, ପାହାଡ଼ରୁ ଏମିତି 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 ତଳକୁ ଆସିଲୁ।
ହଁ, ଆମେ ତଳକୁ ଆସିଲୁ। ସେ ଠିକ କହିଛି, ଆମେ ସେ ଧନ ଠିକ କହିଛି, ଆମେ ସେ ପାହାଡ଼ ଉପରେ ଥିଲୁ। ଆମେ ଏମିତି ଆସି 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 ଏବେ ତଳକୁ ଆସିଛୁ। ହଁ, ବହୁତ ବଢିଆ ସିଟି, ବହୁତ ବଢିଆ ସିଟି। ସୋ ଫ୍ରେଣ୍ଡସ୍, ଶ୍ରୀ ଲକ୍ଷ୍ମୀ ନାରାୟଣ ମନ୍ଦିର, ତପୋବନ ଭିତରେ ଏ ମନ୍ଦିର। ନମ କରିଦେ। ଏଠି ଗାଈ ବି ରଖିଛନ୍ତି ଭିତରେ। ଆସ ଆସ। ବହୁତ ପୁରୁଣା ମନ୍ଦିର, ବହୁତ ସୁନ୍ଦର ମନ୍ଦିର, ବହୁତ ବଡ଼ ମନ୍ଦିର। ଶ୍ରୀ କାଲାରାମ। ଫ୍ରେଣ୍ଡସ୍, ଏ ହେଉଛି ସୀତା ଗୁମ୍ଫା ମନ୍ଦିର।
ଯେହେତୁ ଆମ ସହିତ ପିଲାମାନେ ଅଛନ୍ତି, ଆମେ ଭିତରକୁ ଯାଇପାରିବୁ ନାହିଁ। ସେଥିପାଇଁ ଆମେମାନେ କେହି ଭିତରକୁ ଯାଇନୁ, ବାହାରେ ମୁଣ୍ଡିଆ ମାରୁଛୁ ଠାକୁରଙ୍କୁ। ଆଉ ଯଦି କେବେ ସୁଯୋଗ ମିଳେ ତ ମାଆଙ୍କ ଆଶୀର୍ବାଦରୁ ଆମେ ଭିତରେ ଯାଇ ତାଙ୍କୁ ଦର୍ଶନ କରିବୁ। ସେ ହେଉଛି ତ୍ରିବେଣୀ ସଙ୍ଗମ, ଦିଟା ଗୁପ୍ତ ନଦୀ ଆଉ ଗୋଟେ ହେଲେ ଗୋଦାବରୀ। ବହୁତ ପବିତ୍ର ସ୍ଥାନ।
चलो देखते हैं।
ସୋ ଫ୍ରେଣ୍ଡସ୍, ଆମେ ଯୋଉଠି ଯାଇଥିଲୁ ସେଇଠି ଆସି ପହଞ୍ଚିଗଲୁଣି। ଏବେ ଆମେ ଅଟୋରୁ ଓହ୍ଲଉଛୁ। ତ ଏଇଟା ହଉଛି ସେଇ ଜାଗା ଯୋଉଠି ରାମ, ସୀତା, ଲକ୍ଷ୍ମଣ ଆସିକି ବନବାସରେ ରହିଥିଲେ, ପଞ୍ଚବଟୀ। ସେଇଥିପାଇଁ ୟା ନାଁ ହଉଛି ପଞ୍ଚବଟୀ। ଇଏ ହଉଛି ସେଇ ଜାଗା। ତ ଏଠୁ ଆମେ କାରରୁ ଓହ୍ଲେଇକି ଅଟୋରେ ଯାଇକି ସବୁ ଜାଗା ଦେଖିକି ଆସିଲୁ। ଏବେ ଆମେ କାରରେ ପୁଣି ବାହାରିଲୁଣି। ଯୋଉଠି ପ୍ରଭୁ ରାମ, ମା ସୀତା, ପ୍ରଭୁ ଲକ୍ଷ୍ମଣ ଆସିକି ରହିଥିଲେ, ଇଏ ହେଉଛି ସେଇ ଜାଗା, ସେଇ ପବିତ୍ର ସ୍ଥାନ ପଞ୍ଚବଟୀ।
ସାଙ୍ଗମାନେ, ଏଇନା ହନୁମାନ ଏଇଠି ହନୁମାନ ଏଇଠି ଜନ୍ମ ହେଇଥିଲେ।
अंजनी तीर्थ। अंजनी तीर्थ कहा जाता
अंजनी तीर्थ उनको कहा जाता है शायद।
है।